ନ୍ୟୁଜ୍ 14 ଓଡ଼ିଆ, ମୋ ଓଡ଼ିଶା, ମୋ ସ୍ୱାଭିମାନ।
କଟକ ବଡ଼ ମେଡିକାଲରେ ଗତ 5 ତାରିଖରେ ଜଣେ ସାମାଜିକ କର୍ମୀ ଏବଂ ଜଣେ ଏ ବିଷୟରେ ଅନୁସନ୍ଧାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ ଏହି ପ୍ରତିନିଧି ମଣ୍ଡଳୀରେ ଅଭ୍ୟାସ ଚନ୍ଦ୍ର ସାହୁ, ନାରାୟଣ ବିଶ୍ୱାଳ, ଲିପିକା ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଦୁଇ ଜଣ ସୋସିଆଲ ଯେଉଁମାନେ କି ଗୋଟେ ରୋଗୀକି ନେଇକି ଆସୁଥିଲେ ଟ୍ରିଟମେଣ୍ଟ କରିବା ପାଇଁ ଭିତରକୁ, ତାଙ୍କୁ ଡକ୍ଟର କହିଲେ ଇମିଡ଼ିଏଟ୍ ତାଙ୍କୁ ନେଇ ଟିବି ୱାର୍ଡ଼ରେ ଆଡ଼ମିଟ୍ କର।
ଚାଲନ୍ତୁ ଦେଖିନେବା ଏକ ରିପୋର୍ଟ।
ତ ଯେତେବେଳେ ନେଇକି ଆସିଲେ, ରିକ୍ସାରେ ଆଣିଲେ, ବ୍ୟାଟେରୀ ଗାଡ଼ି ମିଳିଲାନି। ତ ଭିତରକୁ ନେଇକି ଆସିଲା ବେଳକୁ ସେ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଥିଲେ ଭାଇମାନେ, ମାନେ ଭିତରକୁ ଛାଡ଼ିଲେନି। ଏ ଦୁଇ ଜଣ ସୋସିଆଲ ଆକ୍ଟିଭିଷ୍ଟ ମାନେ ଥିଲେ, ଦୁଇ ଭାଇ ବିଚାର ବହୁତ ଅନୁରୋଧ କଲେ, ଆମକୁ ଛାଡ଼ନ୍ତୁ, ପେସେଣ୍ଟ ସିରିୟସ୍ ଅଛି। କିନ୍ତୁ ସେମାନେ ଛାଡ଼ିଲେନି। ନ ଛାଡ଼ିକି ପୁରା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ସେ ତାଙ୍କର ଯେତିକ ଭାଇମାନେ ଥିଲେ ସମସ୍ତଙ୍କୁ ଡାକିଦେଲେ। ଡାକିକି ତାକୁ ପୁରା ବାଡ଼େଇ ବାଡ଼େଇ ଗେଟ୍ ପାଖରୁ ପୁରା କାଜୁଆଲିଟି ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇ ତାକୁ ଧରିକି ଆସିଲେ। ଏଠି ଆମର ପ୍ରଶ୍ନ ଯେ ସୁରକ୍ଷା କର୍ମୀଙ୍କର କାମ କ'ଣ? ସେମାନେ ସୁରକ୍ଷା ଦେବେ। ତାଙ୍କୁ କୌଣସି ଅଧିକାର କି ପାୱାର ଦେଇନି ଗଭର୍ଣ୍ଣମେଣ୍ଟ ଯେ ସେମାନେ କାହାକୁ ବାଡ଼େଇବେ କି ଗାଳି କରିବେ। ଏଠି ପୋଲିସ ବି ଲାଠି ଚାର୍ଜ କରିବା ପୂର୍ବରୁ ମାଜିଷ୍ଟ୍ରେଟଙ୍କ ପରମିସନ୍ ନେଉଛି। ତ ଏଠି ଏସ୍ସିବି ମେଡ଼ିକାଲ କଲେଜ ଯେଉଁ ସିକ୍ୟୁରିଟି ସଂସ୍ଥା ଅଛନ୍ତି ନିରାମୟ, ତାଙ୍କୁ କିଏ ସେ ଦେଲା ପାୱାର? ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଯିଏକି ନିସ୍ୱାର୍ଥପର ଭାବରେ ରୋଗୀମାନଙ୍କ ସେବା କରୁଛି, ଏବେ ନୁହଁ, ସେ ବହୁ ବର୍ଷ ଧରି ଏଠି କାମ କରି ଆସୁଛନ୍ତି, ତାଙ୍କୁ ବାଡ଼େଇବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ଆମେ ବର୍ତ୍ତମାନ ଦେଲୁ, ତା ତଦନ୍ତ କରାଯାଉ ଏବଂ ଖୁବ୍ ଶୀଘ୍ର ତାର ମାନେ କିଛି ତାର ପଦକ୍ଷେପ ନେବେ। ନ ନେଲେ ଯେଉଁ ଦୁଇ ଜଣ ସୋସିଆଲ ଆକ୍ଟିଭିଷ୍ଟ ଭାଇମାନେ ଅଛନ୍ତି ଏବଂ ଆମ ସମସ୍ତ ସାମାଜିକ ସଂଗଠନ ମାନେ, ଆମେ ସମସ୍ତେ ଏଠାରେ ଅନଶନରେ ବସିବୁ।
ଏସ୍ସିବି ଘଟଣାରେ ବାରମ୍ବାର ଏ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି, କର୍ତ୍ତୃପକ୍ଷଙ୍କୁ ଜଣାଯାଉଛି, କିନ୍ତୁ କୌଣସି ପରିସ୍ଥିତିରେ କର୍ତ୍ତୃପକ୍ଷଙ୍କର କୌଣସି ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦିଆଯାଉନାହିଁ। ତା ଉପରେ ଆପଣ କ'ଣ କହିବେ?
ନିଶ୍ଚୟ ଆମର ସେଟା ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ତାର ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ସେମାନେ ଗୋଟେ ସିକ୍ୟୁରିଟି ଏଜେନ୍ସି, ସିଏ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟର ପାୱାର ଇଏ ନୁହଁ ଯେ ତାଙ୍କୁ ଏମାନେ ଡରୁଛନ୍ତି। କ'ଣ ପାଇଁ ଡରୁଛନ୍ତି କି ସେ ସିକ୍ୟୁରିଟି ଏଜେନ୍ସିର ଯିଏ ମୁଖିଆ ଅଛନ୍ତି, ସେ କ'ଣ ତାଙ୍କ ପାଖରେ ଅଛି ଯେ ଏମାନେ ଗୋଟେ ଏତେ ବଡ଼ ଏସ୍ସିବି ମେଡ଼ିକାଲ, ଓଡ଼ିଶାର ଗୋଟେ ନାଁ କରା ମେଡ଼ିକାଲ, ତାର ଜଣେ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଯିଏ ଅଧିକାରୀମାନେ ଅଛନ୍ତି, ସେ କାହିଁକି ଡରୁଛନ୍ତି ଗୋଟେ ସିକ୍ୟୁରିଟି ଏଜେନ୍ସିକୁ? କାହିଁକି ସେ ଆଜି ପର୍ଯ୍ୟନ୍ତ ଆକ୍ସନ୍, 5 ତାରିଖ ଘଟଣା ଘଟାନି, ସେ ଆଜି ପର୍ଯ୍ୟନ୍ତ କାହିଁକି କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ
ଆସିକି 2 ଦିନ ହେଲାଣି ପଡ଼ିଥିଲେ। ସେ ଫୋନ୍ କଲେ, ଆମକୁ ଜଣେଇଲେ ଯେ କେମିତି ଭାଇ ମୋତେ ସାହାଯ୍ୟ କର, 2 ଦିନ ହେଲାଣି ମୁଁ ମେଡ଼ିକାଲରେ ପଡ଼ିଛି, ମୋତେ କିଛି ଟ୍ରିଟମେଣ୍ଟ ମାଆର କରୁନାହାନ୍ତି, ମୁଁ ବହୁତ ଅସହାୟରେ ଅଛି, ମୋତେ ଜଲ୍ଦି ସାହାଯ୍ୟ କର, କାନ୍ଦି ପକାଇଛି ଆମକୁ କହିଲେ। ଆମେ ଆସି ପହଞ୍ଚିଲୁ, ଘଣ୍ଟା ଭିତରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ କେମିତି ଅବସ୍ଥାରେ ପଡ଼ିଛି। ସେ ନିଶ୍ୱାସ ନେଇ, ତା ମାଆ ଯେ ନିଶ୍ୱାସ ନେଇପାରୁନାହାନ୍ତି। ସେ ପିଲା ଯିଏ ବି ସେ ଟିକେ ମାନେ ବୋକା ଭଳିଆ, ସେ ପୁରା ଏମିତି ସେ ଅସହାୟ ହେଇଛନ୍ତି, ବୋକା ଭଳିଆ ହେଉଛନ୍ତି, କ'ଣ କରିବି କ'ଣ କରିବି, ସେ କାନ୍ଦି ପକାଉଛନ୍ତି ପୁରା। ତାପରେ କହିଲେ କ'ଣ କ'ଣ, ଆମେ ପଚାରିଲୁ କ'ଣ ଏମିତି ଅସୁବିଧା ହେଲା, କାହିଁକି ତମେ ଦେଖୁନା, ଆମକୁ ଦେଖାଉନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି। ଆମ ଡକ୍ଟର କହିଲା ପରେ ମୁଁ କହିଲି କାହିଁକି କରୁନାହାନ୍ତି, କ'ଣ ହେଇଛି ଅସୁବିଧା, ଚାଲ କେଉଁ ଡକ୍ଟର ଦେଖିକି ପଚାରିବା। ଆମେ ଗଲୁ, ତାଙ୍କୁ ସାଙ୍ଗରେ ନେଇଗଲୁ। ସାର୍ ପଚାର, ସାର୍ ଆଉ ସେ ତ ଆସିକି 2 ଦିନ ଆଣିକି ଅଛନ୍ତି, ତ ସାର୍ ମାଆ ତ ତାର ଅସହାୟ, ଟ୍ରିଟମେଣ୍ଟ କରୁନାହାନ୍ତି। ନା ସେ ଡକ୍ଟର କହିଲେ ହଁ ଆମେ ଦେଖିଦେଇଛୁ, କିଛି ନାହିଁ, କ'ଣ ଦେଖା ତାର ଆମେ କହିଦେଇଛୁ, ମେଡ଼ିସିନ ତ ଦେଖିଦେଇଛୁ, ଆମର ଯାହା କାମ କଥା କରିଦେଇଛୁ, ଆମର ଏଠି ଆଉ କିଛି କାମ ନାହିଁ, ତୁମେ ଟିବି ଡିପାର୍ଟମେଣ୍ଟ ନେଇଯାଅ, ତୁରନ୍ତ ନେଇଯାଅ, ତାପରେ ଦେଖେଇବ। ତାପରେ ଆମେ ତ ସାର୍ କିଛି ନାହିଁ, ଏଠି କିଛି ଟିବି ଡିପାର୍ଟମେଣ୍ଟ ଯାଅ। ତାପରେ ସେଇଠୁ ଆମେ କ'ଣ କଲୁ, ସେ ପିଲା ସେ ମାଆର ତା ପୁଅ ଯିଏ ତାକୁ ନେଇକି ଆସିଲୁ। ଆମେ କ'ଣ କରିବା, ତୁରନ୍ତ ଗଲୁ, ବ୍ୟାଟେରୀ ଗାଡ଼ି ପାଇଁ ବ୍ୟବସ୍ଥା କଲୁ। ଆଗେ ଆଗେ ଗଲୁ ଆମେ ଟିବି ଡିପାର୍ଟମେଣ୍ଟ, ସେଇଠି ପଚାରି ଡକ୍ଟର କହିଲେ କାମ କର, ପେସେଣ୍ଟ ତମେ ନେଇ ଆସନି, ପେସେଣ୍ଟ ଆଣିଲେ ଆମେ ଦେଖିବୁ। ତାପରେ ଆମେ ବ୍ୟାଟେରୀ ଗାଡ଼ି ଯୋଗାଯୋଗ କଲୁ, କେମିତି ଆଣିବା, ସେ ବୁଢ଼ୀ ଲୋକ ତାକୁ ବାଇକ୍ରେ ଉଠେଇକି ଆଣି ହେବନି। ବ୍ୟାଟେରୀ ଗାଡ଼ି ସେଠି ଯେହେତୁ ସେ କାର୍ଯ୍ୟରତ ଥିଲେ ସେମାନେ, ସେ ଆମେ ମନା କଲେ ଆମେ ଯାଇପାରିବୁନି। ସେଟା ଆମେ କ'ଣ କଲୁ, ତୁରନ୍ତ ଯାଇକି ଗେଟ୍ ପାଖରୁ, ଆମେ ମେନ୍ ଗେଟ୍ ପାଖରୁ ଗଲୁ, ରିକ୍ସାଟି ଡାକିକି ଆଣିଲୁ। ଡାକି ଆଣିଲା ପରେ ତାପରେ ସେଇଠି ସିକ୍ୟୁରିଟି ଭାଇମାନେ ଅଟକେଇଲେ, କାହିଁକି କୁଆଡ଼େ ଯାଉଛ? ନା ଆମେ ପେସେଣ୍ଟ ଅତି ସିରିୟସ୍ ଅଛି, ନିଶ୍ୱାସ ନେଇପାରୁନି।
ଚାଳିତ ଗାଡ଼ି ନ ମିଳିବାରୁ ଆପଣ ରିକ୍ସା
ବ୍ୟାଟେରୀ ଚାଳିତ ଗାଡ଼ି ଯେହେତୁ ନ ମିଳିଲା, ଆମେ ରିକ୍ସା ଡାକି ନେଇକି ଆସିଲୁ। ଆସିଲା ପରେ ସେ ସିକ୍ୟୁରିଟି ଭାଇମାନେ ଆମେ ଅଟକେଇ ଦେଲୁ ବାଟରେ। ଆମେ କହିଲୁ ଭାଇ ଛାଡ଼, ତୁରନ୍ତ ଛାଡ଼, ସେ ପେସେଣ୍ଟ ଯେ ବୁଢ଼ୀ ମାଉସୀ ନିଶ୍ୱାସ ନେଇପାରୁନି, ସେ ମରିଯିବ, ଡକ୍ଟର କହିଲେ ତୁରନ୍ତ ଆମେ ନେଇକି ଆସୁ, ଆମେ ରିକ୍ସା ତ ନେଇକି ଯିବୁ। ନା ଆମେ ଛାଡ଼ିପାରିବୁନି, ଆମର ଅର୍ଡ଼ର ଆସିଛି, ଆମେ ଛାଡ଼ିପାରିବୁନି, ସେ ପେସେଣ୍ଟ ମରୁଯାଉ, ଆମେ କହିପାରିବୁନି। ତମେ କିଏ? ଆମେ କହିଲୁ ଆମେ ପେସେଣ୍ଟ ଦେଖ, ପେସେଣ୍ଟର ତା ନିଜ ପୁଅ ଯିଏ ସିଏ ବି କାନ୍ଦିକି ତାର ପ୍ରେସକ୍ରିପସନ୍ ଦେଖାଉଛି।